PD ଆସିକିରି ଇନକ୍ୱାରି କରିକି ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆଉ ବଦଳି ହେଲା। ଫେର ଆଉ ଥରେ ତୁରନ୍ତ କେତେ ଦିନ ପରେ ଚେଞ୍ଜ ହେଇଗଲା, ବନ୍ଦ ହେଲା। ଏହିପରି ଆପଣଙ୍କ ଯାଆନ୍ତୁ, କ'ଣ ଅଫିସରେ କହିବେ, ମେଡ଼ିକାଲ କଥା କହିଲି, ବ୍ଲକରେ ବି ସେଇ ଅବସ୍ଥା, ତହସିଲ ଅଫିସରେ ବି ଆଜି 15 ବର୍ଷ 20 ବର୍ଷ ଲେଖା ରହିଛନ୍ତି, ତାଙ୍କର ବଦଳି ହେଇପାରୁନି। ଏଠି ଆପଣଙ୍କର ଦେଖନ୍ତୁ, ଏଠି RD ଅଫିସରେ ସେଠି ମଧ୍ୟ ସେଇ ହାଲ ସବୁ। ଏ ଯଦି ସରକାର ପଦକ୍ଷେପ ନେବେ, ଏଠି ଦଳଗତ ନିର୍ବିଶେଷରେ ସେଇ ଅଫିସରମାନଙ୍କ ପାଇଁ ଯଦି ଜିଲ୍ଲାପାଳ ଯେଉଁ ରହୁଛନ୍ତି, ସିଏ ଗ୍ରିଭାନ୍ସ କରୁଛନ୍ତି, ସିଏ ଆସି ଆଗେ ସେ ଇନକ୍ୱାରି କରିବା କଥା ଯେ କିଏ କେତେ ବର୍ଷ ରହିକିରି ଏଠି ଦୁର୍ନୀତି କରୁଛି, କିଏ ରହିକିରି କ'ଣ ପାଇଁ ସେ ରହିବ ଏତେ ବର୍ଷ। ଏଇସବୁକୁ ଯଦି ଚେଞ୍ଜ କରିବେ, ତାହେଲେ ତ ଏଠିକାର ଲୋକମାନେ କିଛି ଉପକୃତ ହେଇପାରିବେ, ନହେଲେ ଲୋକଙ୍କୁ ତ ଉପକାର ହେବନି। ଖାଲିଟା ମୁଁ କାହିଁକି ମୋ ଲାଇଫ୍ ଲଙ୍ଗ ମୁଁ ଲୋକସେବାରେ ମୋର ଜୀବନ କଟିଛି, ମୁଁ ଆଉ ଏଇଥିପାଇଁ ଘୃଣା ଲାଗୁଛି ମୋତେ ଏଇ ରାଜନୀତି, ସେଥିପାଇଁ ମୁଁ ଦୂରେଇ ଯାଉଛି ଆଉ।
Thank you.